ସାହାରପଡା-କରଞ୍ଜିଆପଡା ଗ୍ରାମରେ ଜଳ ସଙ୍କଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପିଇବା ପାଣି ସମସ୍ୟାରେ ସମ୍ମୁଖୀନ ନ ହେବା ପାଇଁ ସରକାରଙ୍କ ପିଇବା ପାଣି ଉପରେ ବସୁଧା ଭଳି ବିଭିନ୍ନ ପ୍ରକାର ଯୋଜନାମାନ କରିଥିବା ବେଳେ ଆଜି ବି କିଛି ଅଞ୍ଚଳରେ ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣୀ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମରେ। ଏହି ଗ୍ରାମର ଏକ ବସ୍ତିରେ ପ୍ରାୟ 30 ପରିବାର ବାସ କରନ୍ତି। ଏହି 30 ପରିବାର ଲୋକ ଗୋଟିଏ ନଳକୂପ ପାଣିକୁ ଗ୍ରାମର 18 ପରିବାର ଲୋକ ବ୍ୟବହାର କରି ଆସୁଛନ୍ତି। ଖରାଦିନରେ ଜଳସ୍ତର କମିଯିବାରୁ ଏହି ନଳକୂଅରୁ ଅତି କମ୍ ପରିମାଣ ପାଣି ଏବଂ କାଦୁଅ ପାଣି ବାହାରୁଥିବାରୁ ଏହି କାଦୁଅ ପାଣିକୁ ପିଇବା ପାଇଁ ଗ୍ରାମବାସୀ ବାଧ୍ୟ ହୋଇଛନ୍ତି। ଫଳରେ ଝାଡ଼ାବାନ୍ତି ଭଳି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏ ନେଇ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସାଧାରଣ ଜନତାଙ୍କ ହିତ ନିମନ୍ତେ ସରକାରୀ ଯୋଜନାରେ ଏକ ନଳକୂଅ ତିଆରି କରିବା ଏବଂ ସେହି ନଳକୂଅକୁ ପୁନର୍ବାର ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଏଇ ପିଇବା ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଏଇ ଆମର ଏଇଠି ବସବାସ କରୁଛୁ, 20-30 ଘର ବସବାସ କରୁଛୁ ଯେ ଆମର ପିଇବା ପାଣି ପାଇଁ ବହୁତ ହଇରାଣରେ ରହିଛୁ।
ନଳକୂଅ କେତେଟା ଅଛି ଆପଣଙ୍କର ଏଠି?
ଆମର ନଳକୂଅ ଗୋଟିଏ ଅଛି। ଗୋଟିଏ ନଳକୂଅରୁ ସମସ୍ତେ ଚଳୁଛୁ। ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ପିଇବା ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ପାଣି ପୁଣି ବାହାରୁଛି, ଯଦି ଅଧିକ ଜୋରରେ ଟିକେ ମାରିଦେଲେ ପୁରା ନାଲ ପାଣି ବାହାରୁଛି, ଅଳ୍ପ ଟିକେ ଟିକେ ବାହାରୁଛି।
ମୋ ନାଁ ହେଉଛି ଜଗଦୀଶ ଚନ୍ଦ୍ର ବେହେରା।
ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର? ଗାଁ ନାଁ କ'ଣ ଆପଣଙ୍କର?
କରଞ୍ଜିଆପଡ଼ା।
ଆଚ୍ଛା, ଅସୁବିଧା କ'ଣ ହେଇଛି?
ଏଥିରେ ଆମେ ଏଇ ଯେଉଁ 30-40 ଘର ଏଠି ରହିଛୁ, ଏଇ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗୋଟିଏ ମାତ୍ର ନଳକୂଅ, ଏଥିରେ ପାଣି ଏତିକି ଲୋକଙ୍କୁ ସକ୍ସେସଫୁଲ୍ ହେଇପାରୁନାହିଁ।
ପାଣି ଠିକ୍ଠାକ୍ ବାହାରୁଛି?
ନାଇଁ, ପାଣି ତ କମ୍ ବାହାରୁଛି। ଆଉ ପାଣି ଏଥିରେ ସମସ୍ତେ ପାଇପାରୁନାହାନ୍ତି, ଆଉ ବହୁତ ଅସୁବିଧା ହେଉଛି।
କ'ଣ ଦାବି ରହିବ ଆପଣଙ୍କର?
ଆମର ଗୋଟିଏ ଦାବି ଯେ ନବୀନ ସରକାର ତ ବହୁତ ସୁବିଧା କରୁଛି, ଆଉ ଆମ ପାଇଁ କିଛି ସୁବିଧା କଲେ ଆମେ ଏଠି ଭଲ ଭାବରେ ପାଣି ଟିକେ ପାଇପାରନ୍ତୁ। ଆଉ
ଆପଣଙ୍କର?
ଟ୍ୟୁବୱେଲ୍ରୁ ପାଣି ବାହାରୁନି, ଆଉ ବହୁତ 30-40 ଜଣ ଘର ରହୁଛୁ। ଆଉ ପାଣିରେ ବି ଅସୁବିଧା, ଜଗିକି ରହୁଛୁ ଖରାଟା ମାନକି ସେ ଦିନରୁ ରାତି ପର୍ଯ୍ୟନ୍ତ। ଆଉ ସରକାରଙ୍କ ତ ଏତେ ସୁବିଧା ଅଛି, କାହିଁ ଆମ ପିଇବା ପାଣି ପାଇଁ ଟିକେ ସୁବିଧା କରିଦେଉଛନ୍ତି?
କ'ଣ ଦାବି ରହିବ ଆପଣଙ୍କର?
ଏଇ ଆମ ପାଣି ପାଇଁ ଟିକେ ସୁବିଧା କରିଦେବା ପାଇଁ ଟିକେ ଆମେ ଦାବି ରଖୁ।